ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳିତ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ସୁଭଦ୍ରା ମହତାବ ମହାବିଦ୍ୟାଳୟରେ 44ତମ ସ୍ୱର୍ଣ୍ଣକ୍ଷେତ୍ର ବା ପ୍ରତିଷ୍ଠା ଦିବସ ସମାରୋହ ପାଳିତ ହୋଇଯାଇଛି। ମହାବିଦ୍ୟାଳୟର ସମାରୋହ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା ଯୋଗଦେବା ସହ ଗତ 44 ବର୍ଷ ତଳେ ଏହି ସୁଭଦ୍ରା ମହତାବ ମହାବିଦ୍ୟାଳୟକୁ ପ୍ରତିଷ୍ଠା କରିବା ପାଇଁ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କ ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଦିଲୀପ କୁମାର ମିଶ୍ର, ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ଏହି ସ୍ୱର୍ଣ୍ଣକ୍ଷେତ୍ର ସମାରୋହ ଉତ୍ସବରେ ଉପସ୍ଥିତ ଥିଲେ।
ଆମର ମହାବିଦ୍ୟାଳୟର 44ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ଆମେ ଅତୀତକୁ ବର୍ତ୍ତମାନକୁ ଯୋଡ଼ିଛୁ ଭବିଷ୍ୟତ ପାଇଁ। ତେଣୁ ଆମେ ସମସ୍ତଙ୍କ ସହଯୋଗ କାମନା କରୁଛୁ। ଏଠାରେ ପୂର୍ବତନ ଅଧ୍ୟକ୍ଷ, ପୂର୍ବତନ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନଙ୍କୁ ଆମେ ସମାବେତ କରିଥିଲୁ। ଆମମାନଙ୍କୁ ସହଯୋଗ କରିବେ ଭବିଷ୍ୟତରେ ଆମେ ଯେଉଁ ସଂଗ୍ରାମ କରିବାକୁ ଯାଉଛୁ ଶିକ୍ଷାର ବିକାଶ ପାଇଁ।
ସାଲେପୁର ଜସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।